ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ ଥିବା ବୈତରଣୀ ଓ କଙ୍ଗିରା ନଦୀ ମୁହାଣଠାରେ ଥିବା ବାବା ନୀଳକଣ୍ଠ ମନ୍ଦିରରେ ଶିବଲିଙ୍ଗକୁ କେହି ଅସାମାଜିକ ତତ୍ତ୍ୱ ଭାଙ୍ଗିଦେବା ଘଟଣା ପରେ ମହାଦେବଙ୍କ ପୁଣି ଥରେ ପ୍ରାଣ ପ୍ରତିଷ୍ଠା ନିମନ୍ତେ ନୀଳକଣ୍ଠ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଏକ ମନ୍ଦିର କମିଟି ମଧ୍ୟ ଗଠନ କରାଯାଇଛି। ସର୍ବସମ୍ମତିକ୍ରମେ କମିଟିର ସଭାପତି ଭାବେ ଦିଲ୍ଲୀପ ବେହେରା, ଉପସଭାପତି ଭାବେ ଅମର ରାଠୋର, ସମ୍ପାଦକ ଭାବେ ଶମ୍ଭୁ ରାଠୋର, ସହ ସମ୍ପାଦକ ଭାବେ ଲାଖିନ୍ଦ୍ର ଗାଗରାଇ, କୋଷାଧ୍ୟକ୍ଷ ଭାବେ ଦୁଗ୍ଧେଶ୍ୱର ପ୍ରସାଦ, ସହ କୋଷାଧ୍ୟକ୍ଷ ସୁଶୀଲ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଭାବେ ପ୍ରହ୍ଲାଦ ମହତା, ଗଙ୍ଗା ପାନୱାର, ହେମନ୍ତ ମହାતો, ଭାଗବତ ମହାતો, କପିଲ ବେହେରା, ଘଡ଼ିରାମ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ, ବାବୁ ପିଙ୍ଗୁଆ, ପ୍ରଦୀପ ନାୟକ, ବିପିନ ଜିତ, ଦୀପୁ ଜିତ, ବାବୁଲ ଦାସ, ରଞ୍ଜିତ ବାବା, ସମିତ ରାଠୋର, ଅଶ୍ୱିନ ଛତ୍ର, ସୁଭାଷ କୋଡ଼ା, ସମିତ ମହତୋ, ଶରତ ପାନୱାର, ବାଲେଶ ପାନୱାର, ବାଲେଶ ପାୱାର, ଅଶୋକ ମହାତୋ, ଜଗନ୍ନାଥ ମହାતો ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଏହି ସହିତ ସମସ୍ତ ଗାଁର 10 ଜଣଙ୍କୁ କମିଟିର ସଦସ୍ୟ କରାଯାଇଛି। ତେବେ ଚମ୍ପୁଆ ଅଞ୍ଚଳରେ ପ୍ରଖ୍ୟାତ ପଣ୍ଡିତ ଜୟହୀର ମିଶ୍ରଙ୍କୁ ମଧ୍ୟ ଏହି ସଭାକୁ ଆମନ୍ତ୍ରଣ କରାଯାଇଥିଲା। ପଣ୍ଡିତ ଶ୍ରୀ ମିଶ୍ର ନୀଳକଣ୍ଠ ମନ୍ଦିରର ଇତିହାସ ବର୍ଣ୍ଣନା କରିଥିବା ବେଳେ ସେ ଏହାର ପୁନର୍ଜୀବନ ପଦ୍ଧତି ବିଷୟରେ କହିଥିଲେ ଏବଂ ଶୀଘ୍ର ମନ୍ଦିରକୁ ପବିତ୍ର କରି ପୂଜା ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହି ବୈଠକରେ ଲିଙ୍ଗ ଭାଙ୍ଗିବା ଘଟଣାକୁ ନେଇ ସମସ୍ତେ କ୍ରୋଧ ପ୍ରକାଶ କରିବା ସହିତ ନଭେମ୍ବର 11 ତାରିଖ ସୁଦ୍ଧା ଯଦି ଘଟଣାର ଅଭିଯୁକ୍ତକୁ ଧରା ନଯାଏ, ତେବେ ସମଗ୍ର ଜୟନ୍ତୀଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ଲୋକମାନେ ଝାଡ଼ଖଣ୍ଡରେ ହେବାକୁ ଥିବା ଭୋଟ ବର୍ଜନ କରିବେ ବୋଲି ବୈଠକରେ ଚରମ ନିଷ୍ପତ୍ତି ନେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଏହି ସଭାରେ ବହୁ ପଞ୍ଚାୟତରୁ ଶତାଧିକ ଲୋକେ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।